ଆକାଶ ଦେଖାଉଛି ତାର ଭିତରେ ବୁଲୁ ଆଉ।
ଯେତେ ଡାକିନେ ବେଣୁଷୁ ଆସେ, ତୁ ଗାଧେଇବୁ, ଆଇଲା ନା ଲୋ।
ପଞ୍ଚାୟତ ମାନେ କୁଆଡୁ କୁଆଡୁ ବାଟ ନୂଆ ଗାଁ।
ଆଉ ଗୋଟେ ଗାଁ ନା।
ହଁ, ସାଇନ୍ଟା ତାଙ୍କର ପୁଣି ପଛରେ ପୁଣି
ସାନ ସିଙ୍ଗିରି ବା।
ସାନ ସିଙ୍ଗିରି ନୁହଁ, ଯୋଉ ରୋଡ଼ ଗଡ଼ିଲ ବାଁ ପଟକୁ ଆସିବ।
ଜାଣିଛି।
କାଟବଣିଆ ଗ୍ରାମ ପଞ୍ଚାୟତର ସିଙ୍ଗିଡ଼ି ଗ୍ରାମର ତାଙ୍କର ଭାଇ କୁଟୁମ୍ବ ଗୋଟେ ଭାଇର ବିୟୋଗରେ ସେମାନେ ଶବ ସତ୍କାର କରି ସଭିଏଁ ପାଖରେ ଥିବା ଯୋଡ଼ ତାଙ୍କ ତୁଠ ଦୈନନ୍ଦିନ କାରବାର କରୁଥିବା ତୁଠରେ ଗାଧୋଉଥିବା ସମୟରେ ସଭିଏଁ ଉଠି ସାରିଲା ପରେ ଦେଖିଲା ବେଳକୁ ଆଉ ଗୋଟିଏ ଭାଇର ସମସ୍ତେ ଉଠି ସାରିଛନ୍ତି ବୋଲି ଅନୁଭବ କରି ସମସ୍ତେ ଯେଝା ଯାହା ଘରକୁ ଗଲେ। କିନ୍ତୁ ସନାତନ ସାମଲ ବୋଲି ଜଣେ ଯୁବକ, ଯାହାଙ୍କର ବୟସ 40 ବର୍ଷ ଭିତରେ ହେବ, ସେ ନିଖୋଜ ରହିଲେ। ରାତ୍ରି ପାଇଲା ପରେ ଦେଖିଲେ ତାଙ୍କ ତୁଠଠାରୁ ଅନତି ଦୂରରେ ଗୋଟେ ବୁଦାମୂଳେ ତାଙ୍କର ଡେଡ଼୍ ବଡ଼ି ପଡ଼ିଥିଲା। ସେଥିରେ ଲୋକ ଦେଖି ତାଙ୍କ ଆତ୍ମୀୟ ସ୍ୱଜନକୁ ଡାକିକି ଯାଇ ଦେଖିଲା ବେଳକୁ କୁମ୍ଭୀର ତାର ଅର୍ଦ୍ଧାଂଶ ଗୋଟେ ଫାଳ ଖାଇଯାଇଛି। ତାପରେ ସେ ଶବ ଉପରକୁ ଉଠେଇ ଆଣି ଦେଖିଲେ ବିଭିନ୍ନ ଆଡ଼େ କ୍ଷତ ବିକ୍ଷତ ଏବଂ ରମ୍ପାରମ୍ପି କୁମ୍ଭୀର କରିଛି ବୋଲି, କୁମ୍ଭୀର ଖାଇଯାଇଛି ବୋଲି ସମସ୍ତେ ଅନୁଭବ କଲେ।